ନମସ୍କାର, ସନ୍ ଟିଭି ଓଡ଼ିଆକୁ ସ୍ୱାଗତ। ସାରା ବିଶ୍ୱରେ କରୋନା ଲକ୍ଷାଧିକ ଲୋକଙ୍କୁ ଆକ୍ରାନ୍ତ କରିଥିବା ବେଳେ ଲକ୍ଷାଧିକ ଲୋକଙ୍କର ଜୀବନ ନେଇସାରିଲାଣି। ଆଉ ଏହାର ପ୍ରଭାବ ଭାରତରେ ନୁହେଁ, ତାହା ଓଡ଼ିଶାରେ ମଧ୍ୟ ଦେଖାଦେଇଛି। ଭାରତର ସବୁ ରାଜ୍ୟଠାରୁ ଓଡ଼ିଶା ଭଲ ସ୍ଥିତିରେ ଥିବାବେଳେ ଏହି ସ୍ଥିତିକୁ କେମିତି ବଜାୟ ରଖିହେବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଗରିବ ଏବଂ ନିଃସହାୟ ଲୋକମାନଙ୍କୁ ରନ୍ଧାଖାଦ୍ୟ ସହିତ ସଚେତନ କରାଉଛନ୍ତି କୋଲର ସରପଞ୍ଚ ଏବଂ ତାଙ୍କ ସହଯୋଗୀମାନେ।
ମୋ ନାଁ ଦେବେନ୍ଦ୍ର ଆଚାର୍ଯ୍ୟ, ମୁଁ କୋଲର୍ ଗ୍ରାମ ପଞ୍ଚାୟତ ମେୟର ସରପଞ୍ଚ।
ଆପଣଙ୍କର ପଞ୍ଚାୟତରେ କେତେ ଲୋକଙ୍କୁ ଖାଦ୍ୟ ଦିଆଯାଉଛି?
ଆମର ପଞ୍ଚାୟତରେ ପ୍ରାୟ 200 ଲୋକଙ୍କ ଭିତରେ ଖାଦ୍ୟ ରନ୍ଧାଇ ପ୍ରସ୍ତୁତ କରି ଦିଆଯାଉଛି।
ସେ ଆସୁଛନ୍ତି ଖାଇବା ପାଇଁ ନା ଆପଣ ନେଇଯାଉଛନ୍ତି?
ନାଇଁ, ଆମର ସେମାନେ ବୁଢ଼ାବୁଢ଼ୀ ତ ଅତ୍ୟଧିକ ହେଇଗଲେଣି, ଆସିପାରୁନାହାନ୍ତି। ଆମେ ନେଇ ତାଙ୍କ ଘରେ ଘରେ ସବୁ ୱାର୍ଡ ମେମ୍ବର ଜରିଆରେ ନେଇ ଦେଇ ଆସୁଛୁ।
କେତେଟା ସେଣ୍ଟର ହେଇଛି?
ଆମର ଚାରିଟା ବର୍ତ୍ତମାନ କରାଯାଇଛି। ଗୋଟେ କରାଯାଇଛି କୋଲର୍ ପଞ୍ଚାୟତ ଅଫିସ ଭିତରେ, ଗୋଟେ ଅଢ଼ାପତି, ଗୋଟେ ଓଳଗଦା ଏବଂ ଦହିପୁର।
ଆପଣଙ୍କର ଯୋଉ ଖାଦ୍ୟ ଯୋଉମାନେ ବାଣ୍ଟିବାରେ କୋଉମାନେ ସହଯୋଗ କରୁଛନ୍ତି ଆପଣଙ୍କୁ?
ଆଜ୍ଞା, ଆମର ୱାର୍ଡ ମେମ୍ବର ମାନେ ସହଯୋଗ କରୁଛନ୍ତି ଆଉ ସ୍ୱୟଂସହାୟତା ଗୋଷ୍ଠୀ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ଏସ୍ଏସ୍ ଗ୍ରୁପ ଅଛନ୍ତି ସବୁ।
ଏସ୍ଏସ୍ ଗ୍ରୁପ ଆଜ୍ଞା ସାହାଯ୍ୟ କରୁଛନ୍ତି।
ଆପଣ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ସ୍ୱାସ୍ଥ୍ୟ ସମସ୍ୟା ନେଇକି ସେ ପ୍ରୋବ୍ଲେମ ଦେଖେଇଛି?
ଆଜ୍ଞା, କାହିଁ ନାଇଁ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଆମର ତ ବେଡ୍ ଫେଡ୍ ସବୁ ପଡ଼ିଛି, କୌଣସି ସେମିତି ଆମର ଆସିନାହାନ୍ତି ଆମ ପାଖକୁ। ଆମର ସବୁ ପ୍ରସ୍ତୁତ ଅଛୁ, କିନ୍ତୁ ବାହାରୁ ସେମିତି କିଏ ଆସିନାହାନ୍ତି।
ବାହାରୁ କିଏ ଆସିଛନ୍ତି କି?
ଯେଉଁମାନେ ଆସିଛନ୍ତି ସେମାନେ ବି ଟେଷ୍ଟ ହେଇଛନ୍ତି, ଯାଇଛନ୍ତି, ଆମେ ପଠେଇଛୁ।
ହୋମ ଆଇସୋଲେସନ କେହି ନାହାନ୍ତି।
ନାଇଁ ଆଜ୍ଞା।
ସନ୍ତୋଷୀ ଦାସ, କୋଲର୍ ପଞ୍ଚାୟତର କୋଲର୍ ଗାଁର ସିଆରପି ଅଛି। ଆଉ ଆମର ଯୋଉ ରନ୍ଧା ଖାଦ୍ୟ ସରକାର ତରଫରୁ ଦିଆଯାଉଛି, ସେ ଦାୟିତ୍ୱ ନେଉଛି। ମୋର ଗୋଟେ ଏସ୍ଏଚଜି କାର୍ଯ୍ୟ କରୁଛି ସେଥିରେ, ତ ମୁଁ ବି ମଧ୍ୟ ଦାୟିତ୍ୱ ନେଉଛି, ଦେଖାଦେଖି କରୁଛି ସେ ଲୋକମାନେ ଖାଇଲେ କି ନାହିଁ। ଆମର ପ୍ରାୟ 31 ଜଣ ବଙ୍ଗାଳୀ ମିସ୍ତ୍ରୀ ରହିଯାଇଥିଲେ କରୋନା ଇଏରେ, ଯାଇପାରିଲେନି, ଟ୍ରେନ୍ ଛାଡ଼ିଲାନି, ଲକଡାଉନ କରିଦେଲା ନା, ସେଥିପାଇଁ ସେମାନେ ଯାଇପାରିଲେନି। ତାଙ୍କୁ ଆମେ ଖରାବେଳେ ଏବଂ ରାତିରେ ମଧ୍ୟ ଖାଇବା ପାଇଁକା ଦଉଛୁ। ସେମାନେ ଯେତେବେଳେ ଖାଉଛନ୍ତି ତାଙ୍କୁ ହାତ ଧୋଇବା ପାଇଁ ରିକ୍ୱେଷ୍ଟ କରୁଛୁ। ସେମାନେ ଯଦି ନ ଇଏ କରି ରିକ୍ୱେଷ୍ଟ କରୁଛୁ, 20 ମିନିଟ୍ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ କହୁଛୁ, ଡିଷ୍ଟାନ୍ସ ରହିବା ପାଇଁକା ମଧ୍ୟ କହୁଛୁ। ଏ ଆଉ କଣ କହିବୁ?
ଆପଣଙ୍କର ସରପଞ୍ଚ ଆପଣଙ୍କୁ ସହଯୋଗ କରୁଛନ୍ତି ଏ କ୍ଷେତ୍ରରେ?
ହଁ, ସହଯୋଗ କରୁଛନ୍ତି।
ସମସ୍ତ
ସରପଞ୍ଚ ସହଯୋଗ ନ କଲେ କିଏ କରିବେ?
ସଠିକ ଭାବେ ସମସ୍ତଙ୍କୁ ମିଳୁଛି?
ହଁ, ସଠିକ ମିଳୁଛି।
ଯୋଉ ଗରିବ ନିଃସହାୟ ଲୋକ ସମସ୍ତଙ୍କୁ ଚିହ୍ନଟ କରାଯାଇଛି।
ଗରିବ ନିଃସହାୟ ତ କଣ କହିବି କି? ଗରିବ ନିଃସହାୟ ସମସ୍ତେ କହୁଛନ୍ତି, ଆମେ ସମସ୍ତେ ଗରିବ ନିଃସହାୟ। ତ ଆମେ ଦେଖିକିନା ସେମିତି ଦଉଛୁ। ଆଉ ଦେଖିକି ଯୋଉ ଲୋକ ନିଃସହାୟ ତାକୁ ଦେଖିକିନା ଦଉଛୁ। ଯୋଉ ଲୋକ ନିଃସହାୟ ନୁହଁ ବି ସେ କହୁଛନ୍ତି ଆମକୁ ଜବରଦସ୍ତ ଦିଅ ଖାଇବା, କିନ୍ତୁ କୋଉଠୁ ଆମେ ଆଣିକି ଦବୁ?
ଆପଣଙ୍କର ପଞ୍ଚାୟତ ଭିତରେ କିଛି ବାହାରୁ ଆସିଛନ୍ତି କି ପିଲା ଯୋଉମାନେ ବାହାରେ ଥିଲେ?
ନାଇଁ, ବାହାରୁ ଆସିଥିଲେ ଯୋଉମାନେ, ସେମାନେ ଟେଷ୍ଟ ସରିଛି ତାଙ୍କର। ଆମର ମୁସଲିମ ସାହିରୁ 2 ଜଣ ଆସିଥିଲେ, ଆମ ନିଜ ଗାଁରେ ବି 2 ଜଣ ଆସିଥିଲେ, ଅଢାପତିରୁ 2 ଜଣ ଆସିଥିଲେ, ସମସ୍ତଙ୍କର ଟେଷ୍ଟ ସରିଛି।
ବର୍ତ୍ତମାନ ସୁଦ୍ଧା ହୋମ ଆଇସୋଲେସନ କେହି ନାହାନ୍ତି, ସମସ୍ତଙ୍କ ଦେହ ସୁସ୍ଥ ଅଛି।
ନାଇଁ, କେହି ନାହାନ୍ତି, ସୁସ୍ଥ ଅଛନ୍ତି, ଭଗବାନଙ୍କ ଦୟାରୁ ସୁସ୍ଥରେ ଥାଆନ୍ତୁ।
ତମ ଗାଁରେ ମୁଁ କଣ କରିବି? ତମ ଗାଁ ଲୋକଙ୍କ ସହିତ କଜିଆ କରିବି? ତମ ଗାଁ କଥା ମୁଁ ବୁଝିବି? କି ଆଶ୍ଚର୍ଯ୍ୟ କଥା।